ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆମେ ଏବେ ଆସି ପହଞ୍ଚିଗଲୁ ୟଶବନ୍ତପୁର ରେଲୱେ ଷ୍ଟେସନ, ବାଙ୍ଗାଲୋର। ଦେଖାଯାଉନି। ଏଇ ଜିନିଷ ଆଣିକି ରଖିଲୁ। ପୁରା ପ୍ରବଳ ୱେଟ୍, ପୁରା ହାଲତ ପୁରା ଖରାପ ହେଇଯାଇଛି।
ଲାଇଟ୍।
ଲାଇଟ୍ ନାହିଁ। ଏଇଟା ଷ୍ଟେସନର ଭ୍ୟୁ। ଟ୍ରେନ୍ ଥୁଆ ହେଇଛି, ଆମ ଟ୍ରେନ୍ ଯିବୁ ଏଥିରେ। ଆଉ ଏବେ ଟ୍ରେନ୍ ଓପନ୍ ହେଇନି, ଟାଇମ୍ ହେଲେ ଓପନ୍ ହେବ। ଆଉ 10 ମିନିଟ୍ରେ ଓପନ୍ ହେବ ଟ୍ରେନ୍। ଦେଖାଯାଉ କ'ଣ ଅଛି। ଆଉ ସିପୁ, କ'ଣ କହୁଛୁ, କେମିତି ଲାଗୁଛି ଷ୍ଟେସନ?
ହାତ ନାହିଁ।
ହାତ କୁଆଡ଼େ ନାହିଁ? ଏଇଟା କ'ଣ ଗୋଡ଼?
ବ୍ୟାଗ ଏତେ ଓଜନ, ପ୍ରବଳ ଓଜନ।
ବ୍ୟାଗ ତ ଓଜନ ହବ ଭାଇ।
ଆଇଲା ତ କିଛି ଭିଡ଼ିଓ କରିହେଲାନି।
ଆସିଲା ବେଳେ ବ୍ୟାଗ ଉଠେଇବନି, ଭିଡ଼ିଓ କରିବ। ଆଉ କ'ଣ କହ?
କ'ଣ କହିବା, ଅପେକ୍ଷାର ଅନ୍ତ। ଓଡ଼ିଶା ଯିବାର ଖୁସି ଟିକେ ଅଲଗା ପ୍ରକାର। ମୁହଁ ଦେଖାଯାଉନି, ମୁହଁ ଟିକେ ଦେଖାନ୍ତୁ। ଖୁସି ଅଲଗା, ଖୁସି ଅଲଗା ପ୍ରକାର, କିନ୍ତୁ ଆଉ ବ୍ୟାଗ ଉଠେଇ ଉଠେଇ ହାତ ଆଉ କିଛି କହିହେଉନି। ସୋରିଷ ତେଲ ଆଣିଛି, ଟ୍ରେନ୍ ଗଲେ ଟିକେ ମାରିହେବି।
ସୋରିଷ ତେଲ ନେଇଯାଇଛି ଘରୁ, କହିଲା ମୁଁ ଗଲେ ଟିକେ ମାରି ହେଇ ଶୋଇବି।
ଗୋଡ଼ ହାତ ବିନ୍ଧା ହେଲାଣି।
ଆଉ କହିବୁ କାହାକୁ କହିବା ନହେଲେ ମରିବ।
ଡ୍ୟୁଟି ସାରିକି ଆଇଛୁ ଗାଁକୁ ଯିବୁ ବୋଲି।
ମୁଁ ଡ୍ୟୁଟି ସାରିକି ଆଇଲି, ତୁ 2 ଦିନ ହେଲା ଶୋଇଛୁ।
ସାଙ୍ଗେ ସାଙ୍ଗେ।
ଆଉ
କାଁ କହିବୁ?
ଏଥିପାଇଁ ବ୍ଲକରେ ମିଛ କୁହାହବନି, ସବୁ ସତ।
ଆଇଲା।
ସବୁ ସତ। ଟୋଟାଲ 2 ଦିନ ହବ ଟୋଟାଲ ଶୋଇଛି, ମତେ କହୁଛି ମୁଁ
ମାସ ସାରା ଫୁଲ୍ ଡ୍ୟୁଟି, 31 31 ଗୋଟେ।
ହଁ, ମାସ ସାରା ଭାଇ ଡ୍ୟୁଟି କଲୁ ତୋର, ଆଉ କ'ଣ ଡ୍ୟୁଟି କରନ୍ତୁ ନା କ'ଣ? ମୁଁ ଆଜି 6ଟା ବେଳେ ଡ୍ୟୁଟିରୁ ଆସିଲି, ଆସିକିନି ସାଙ୍ଗେ ସାଙ୍ଗେ ଗାଧେଇ।
ଦେଖନ୍ତୁ କୋଉ ଟ୍ରେନ୍ ଆମେ ଯାଉଛୁ।
ଆମେ ଯାଉଛୁ ଗରିବ ରଥ ଏକ୍ସପ୍ରେସ୍, ବାଙ୍ଗାଲୋର ଟୁ ପୁରୀ। ଟୋଟାଲ ଥଣ୍ଡା ପ୍ରବଳ ହେଇଯାଇଛି ମୋତେ। ବ୍ଲଗ୍ ତ ବହୁତ ଦିନ ହେଲା ଆସିପାରୁନଥିଲା, ଟାଇମ୍ ହିଁ ହେଉନଥିଲା ଡ୍ୟୁଟିରେ ମାସ ସାରା, ସେଥିପାଇଁ ଲେଟ୍ ହେଉଛି ବହୁତ। ଆଉ କ'ଣ କରିବା?
ଡେଲି ବ୍ଲଗ୍ ଆସିବ।
ହଁ, ଏବେଠାରୁ ଡେଲି ଆସିଯିବ, କିଛି ଟେନସନ୍ ନାହିଁ। ଏବେ ତ ଗାଁକୁ ଆସିଲୁ।
ଦେଖୁଛନ୍ତି, ଭିଡ଼ିଓ ଫୁଲ୍ ଦେଖନ୍ତୁ, ସପୋର୍ଟ କରନ୍ତୁ।
ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, ସପୋର୍ଟ କରନ୍ତୁ ଟିକେ, ଲାଇକ୍, ସେୟାର, କମେଣ୍ଟ ଭରପୁର ଭାବରେ। ଭିଡ଼ିଓ ସ୍କିପ୍ ନ କରି ଫୁଲ୍ ଦେଖନ୍ତୁ। ଆଉ ଆମେ ତ ଆସିଲୁ, ଏବେ ଟ୍ରେନ୍ ଭିତରେ ଯାଇ ଆପଣମାନଙ୍କୁ ଦେଖାଯାଉଛି କ'ଣ ହେଉଛି।